ରାଜ୍ୟରେ ଆଉ 14 ଜୀବନ ନେଲା କରୋନା। କୋରାପୁଟ ଏବଂ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଙ୍କର ମୃତ୍ୟୁ। ସେପଟେ ଦିନକରେ 8681 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1408, ସୁନ୍ଦରଗଡ଼ରୁ 745। କରୋନାର କରୁଣ ଚିତ୍ର। ପଜିଟିଭ୍ ଚିହ୍ନଟ ହେବା ପରେ ସଙ୍ଗରୋଧରେ ଥିବା ନୟାଗଡ଼ ରଣପୁର ଅଞ୍ଚଳର ଦମ୍ପତିଙ୍କର ଆତ୍ମହତ୍ୟା ଅଭିଯୋଗ। ଘଟଣାସ୍ଥଳକୁ ଯାଇ ପୋଲିସର ତଦନ୍ତ ଆରମ୍ଭ। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଚାଞ୍ଚଲ୍ୟ। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ପରେ ଅଭିଯୁକ୍ତକୁ ଗାଁ ଲୋକମାନେ ପିଟି ପିଟି ମାରିଦେଇଥିବାର ଅଭିଯୋଗ। ମୃତଦେହକୁ ଉଦ୍ଧାର କଲା ପୋଲିସ। ହତ୍ୟା ଅଭିଯୋଗରେ ଜଣେ ଅଟକ। ଗଞ୍ଜାମ ଭଞ୍ଜନଗରରେ ନକଲି ଘିଅ କାରଖାନା ଠାବ। ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଭେଜାଲ ସାମଗ୍ରୀ ଜବତ କଲା ପୋଲିସ। ବାପ ପୁଅ ଗିରଫ। କଟକ ବାରଙ୍ଗ ନିକଟରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଶେଖ ବାବୁ ଆହତ, ଏସ୍ସିବିରେ ଭର୍ତ୍ତି। ତା ନାଁରେ ରହିଛି ବିଭିନ୍ନ ଥାନାରେ 21ଟି ମାମଲା। ମେଡିକାଲ ଆଡମିସନ ନାଁରେ ଡାକ୍ତରଙ୍କଠାରୁ 60 ଲକ୍ଷ ଟଙ୍କାର ଠକେଇ। ଅଭିଯୁକ୍ତ ଦେବାଶିଷ ମୁଖାର୍ଜୀକୁ ଗିରଫ କଲା ଖଣ୍ଡଗିରି ପୋଲିସ। ରିମାଣ୍ଡରେ ନେଇ କରାଯିବ ଜେରା। ଏବଂ ଆଇପିଏଲ୍ ଟକ୍କର, କୋଲକାତା ନାଇଟ୍ ରାଇଡର୍ସକୁ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଉ ଏକ ମ୍ୟାଚ୍ରେ ରାଜସ୍ଥାନକୁ ହରାଇଲା ମୁମ୍ବାଇ। ଆଜି ପଞ୍ଜାବ କିଙ୍ଗସ୍ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।